ବହୁତ ଧନ୍ୟବାଦ କଣ୍ଠଶିଳ୍ପୀ ସ୍ୱପ୍ନା ଦାସ, ସୁନ୍ଦର ଭାବରେ ଦୁଇଟି ଭଜନ ଆପଣ ପରିବେଷଣ କଲେ। ଏବେ ଆସନ୍ତା ପରେ ପରେ ଆମନ୍ତ୍ରଣ କରିବି, ଆମ ଗହଣରେ ଅଛନ୍ତି ସୁଦୂର ଶ୍ରୀକ୍ଷେତ୍ରରୁ, ଯାହା ଆପଣ ଦେଖିଲେ ସକାଳ ଆଜି, ସୁନାମଧନ୍ୟ କଣ୍ଠଶିଳ୍ପୀ, ପରିଚିତ ଯୁବ କଣ୍ଠଶିଳ୍ପୀ ଯଜ୍ଞଦତ୍ତ ଦାସ। ଗୋଟେ କରତାଳି ଦେବା ଏବଂ ଆମନ୍ତ୍ରଣ କରିବା ତାଙ୍କ ମଞ୍ଚ ଉପରକୁ ଏବଂ ତାଙ୍କଠାରୁ ସୁନ୍ଦର ଭଜନ ଶୁଣିବା। ଆସିଛି ମୁଁ ପ୍ରକୃତରେ କେତେ ଦୂରରୁ ସେ ଆସିଛନ୍ତି ଆଜିର ଏ ପରିବେଶରେ, ଏ ପୁରୁଣା ଏଜି କଲୋନୀର ସୁନ୍ଦର ପରିବେଶରେ ଭଜନ ଶୁଣିବା ପାଇଁ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମଞ୍ଚ ଥାଇ ସମସ୍ତ ଶ୍ରୋତାଗଣ ପ୍ରଣାମ।
ବସିବା।
ଏତେ ସୁନ୍ଦର
ହଁ, ଦୋଳିରେ ବସିବା ଚାଲ। ପୁରା ବୁକିଂ ଅଛି। ବସିବା ବସିବା। ହଉଛି। ଚିନୁ ନେ, ଖାଇବୁ ନେ ଦେଖ।